ନମସ୍କାର ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଏଇ ଯେଉଁ ନୂଆ ଯୋଜନା ଲଞ୍ଚ ହେଇଛି କାଳିଆ ଯୋଜନା, ତ ସେଇ କାଳିଆ ଯୋଜନା ଲିଷ୍ଟରେ ଆପଣଙ୍କ ନାଁ ଅଛି କି ନାହିଁ ଜାଣିବା ପାଇଁ ହେଲେ ଆପଣଙ୍କ ନିଜ ମୋବାଇଲରେ ଜାଣିପାରିବେ। ତ କେମିତି ଜାଣିବେ ତାହା ମୁଁ କହିଦେବି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଯେଉଁ ବେଲ୍ ଆଇକନ୍ ଆସୁଛି, ତାକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ତ ଫ୍ରେଣ୍ଡ, ସେଥିପାଇଁ ଆପଣ ଗୋଟେ ଏଇ ଭିଡ଼ିଓର ଡେସ୍କ୍ରିପସନ୍କୁ ଯିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଏଇଭଳି ଥିବ। ସେଇ ଲିଙ୍କ୍କୁ କ୍ଲିକ୍ କରିକି କ୍ରୋମ୍ ବ୍ରାଉଜରରେ ଓପନ୍ କରିବେ। କ୍ରୋମ୍ ବ୍ରାଉଜରରେ ଓପନ୍ କଲେ ଇଣ୍ଟରଫେସ୍ ଏଇଭଳି ଖୋଲିବ। କିଛି ସମୟ ପେଜ୍ଟି ଲୋଡ଼୍ ନେବ। ତ ଲୋଡ଼ିଂ ନେବା ପର୍ଯ୍ୟନ୍ତ ଆପଣ ୱେଟ୍ କରିବେ, ଅପେକ୍ଷା କରିବେ। ଲୋଡ଼ିଂ ନେଇସାରିଲା ପରେ ଇଣ୍ଟରଫେସ୍ ଏଇଭଳି ଆସିବ। ତ ଏଠି ଦେଖିପାରୁଥିବେ ଲେଖା ଅଛି କାଳିଆ ସୂଚନା ସେବା। ତ ଏଠି ଆପଣଙ୍କୁ ଦେଖିବାର ଅଛି ଲିଷ୍ଟରେ ଯେଉଁ ଆସିଛି, ସେଇ ଲିଷ୍ଟରେ ଆପଣଙ୍କ ନାଁ ଅଛି କି ନାହିଁ। ତ ପ୍ରଥମେ ଡାହାଣ ସାଇଡ଼୍ରେ ଯେଉଁ ତିନୋଟି ଗାର ଅଛି, ତ ଦେଖିପାରୁଥିବେ ଉପରେ, ସେଇ ତିନୋଟି ଗାର ଉପରେ କ୍ଲିକ୍ କରିବେ। ତିନୋଟି ଗାର ଉପରେ କ୍ଲିକ୍ କଲେ ଏଠି ଦେଖନ୍ତୁ କ'ଣ ଆସୁଛି। ତ ଦେଖିପାରୁଥିବେ ହୋମ୍, ଡାଉନଲୋଡ଼୍, ଖବର, ହିତାଧିକାରୀ, ଗ୍ୟାଲେରୀ, ତ ଏଇଭଳି ଆସୁଛି। ତ ଯେଉଁ ହିତାଧିକାରୀ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିବେ। ତଳେ ଇଂଲିଶ ଅଛି, ଇଂଲିଶ ବି କରିପାରିବେ ଯଦି ଓଡ଼ିଆ ଭଲ ଲାଗୁନି। ତ ଓଡ଼ିଆ ଅଛି, ତ ଓଡ଼ିଆ ଆମେ ଦେଖିବା। ହିତାଧିକାରୀ ଉପରେ କ୍ଲିକ୍ କରିବେ। ହିତାଧିକାରୀ ଉପରେ କ୍ଲିକ୍ କଲା ପରେ ତ ଏଠି ଦେଖନ୍ତୁ ଇଣ୍ଟରଫେସ୍ ଏଇଭଳି ଆସିବ। ତ ଏଠି ଆପଣଙ୍କୁ ଆପଣଙ୍କର ଡିଷ୍ଟ୍ରିକ୍ଟ ଆଉ ବ୍ଲକ୍ ଦେଲେ ଯାଇ ହେବ। ତ ଫାଷ୍ଟ ଯେଉଁ ଡିଷ୍ଟ୍ରିକ୍ଟ ଅଛି, ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିବେ। ତ ଡିଷ୍ଟ୍ରିକ୍ଟ ଆପଣ ଯାହା ଥିବ ଏଠି ଟଚ୍ କରିବେ। ଟଚ୍ ଦେଇ ଏଠି ଯେଉଁ ଡିଷ୍ଟ୍ରିକ୍ଟ ଆପଣ ସେଇ ଡିଷ୍ଟ୍ରିକ୍ଟ ଏଠି ଦେଇଦେବେ। ତ ଚାଲନ୍ତୁ, ମୁଁ ମୋ ଡିଷ୍ଟ୍ରିକ୍ଟ ଦେଇଦେଉଛି। ଦେଇସାରିଲା ପରେ ତଳ ଅଛି ବ୍ଲକ୍, ଆପଣ କେଉଁ ବ୍ଲକ୍ର, ତ ସେଇ ବ୍ଲକ୍ ଉପରେ ସେଇ କ୍ଲିକ୍ କରିବେ। ଏଠି ଆପଣ ଯେଉଁ ବ୍ଲକ୍, ଆପଣ ସେଇ ବ୍ଲକ୍ ଏଠି ଦେଇଦେବେ, ତାକୁ ଟଚ୍ କରିବେ। ତ ଚାଲନ୍ତୁ, ମୁଁ ଏଠି ମୋ ବ୍ଲକ୍ ଦେଇଦେଲି। ତଳେ ଅଛି ଭ୍ୟୁ ଲିଷ୍ଟ, ତ ତାରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ପୁଣି ଗୋଟେ ପେଜ୍ ଲୋଡ଼ିଂ ନେବ। ତ ଦେଖନ୍ତୁ ଏଇଭଳି ନେଲା। ତଳେ ଦେଖନ୍ତୁ ଆସିଗଲା ଗ୍ରାମ ପଞ୍ଚାୟତ। ତ ଆପଣ ଯେଉଁ ଗ୍ରାମ ପଞ୍ଚାୟତର ତଳେ ଅଛି, ତ ସେଇ ଗ୍ରାମ ପଞ୍ଚାୟତର ଆପଣ ଦେଖିବେ। ତ ଯେଉଁ ଗ୍ରାମ ପଞ୍ଚାୟତରେ ହେଇଥିବ, ଡାହାଣ ସାଇଡ଼୍ରେ ଦେଖନ୍ତୁ ପ୍ରୋଫାଇଲ୍ ଭଳି ସବୁ ଅଛି, ତ ସେଇ ଡାହାଣ ସାଇଡ଼୍ରେ ସେ ତାରି ଉପରେ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ମୁଁ ଥରେ ଡାଉନଲୋଡ଼୍ କରିସାରିଛି, ମୋତେ ଡାଉନଲୋଡ଼୍ ମାଗୁଛି। କିନ୍ତୁ ଆପଣ ଯେତେବେଳେ କ୍ଲିକ୍ କରିନେବେ, ତ ଅଟୋମେଟିକ୍ ଉପରୁ ଡାଉନଲୋଡ଼୍ ଷ୍ଟାର୍ଟ ହେଇଯିବ। ତ ଦେଖନ୍ତୁ, ମୁଁ ଡାଉନଲୋଡ଼୍ କରୁଛି। ତ ଦେଖନ୍ତୁ, ଉପରେ ନୋଟିଫିକେସନ୍ ବାର୍ରେ ଡାଉନଲୋଡ଼୍ ଷ୍ଟାର୍ଟ ହେଇଗଲା। ତ ମାତ୍ର 2 ସେକେଣ୍ଡ ଲାଗିବ ଡାଉନଲୋଡ଼୍ ପାଇଁ। ତ ଡାଉନଲୋଡ଼୍ ହେଇଗଲେ ଅଟୋମେଟିକ୍ ଏଇଭଳି ଓପନ୍ ହେଇଯିବ। ତ ଦେଖନ୍ତୁ, 2-3 ପେଜ୍ରେ ଓପନ୍ ହେଇଯିବ। ତ ଆପଣ ତାକୁ ଜୁମ୍ କରି ବଡ଼ କରି ଦେଖିପାରିବେ। ତ ଦେଖନ୍ତୁ, ବହୁତ ଯେତେ ବି ଆପଣଙ୍କର ଲିଷ୍ଟରେ ସବୁ ଆସିଥିବ, ଏଠି ନାଁ ସବୁ ଆସିଯିବ। ତ ଆପଣ ଏମିତି ଦେଖିପାରିବେ ଆପଣଙ୍କ ନାଁ ଅଛି କି ନାହିଁ। ତ ଏଇ ଥିଲା ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ ସର୍ବପ୍ରଥମେ ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ।